ବିଧାତା, ଏ କତ ବିଧିର ବିଧାନ, ଜଗନ୍ନାଥର ବିଧିର ବିଧାନ। ନିଶ୍ଚିତ ମୋର ରାଜ୍ୟର ହିତ ଲାଗି, ରାଜ୍ୟର ହିତ ଲାଗି ବର୍ଜନ କରିବି, ବର୍ଜନ କରିବି ଜନକ ନନ୍ଦିନୀ। କ୍ଷଣେ କ୍ଷଣେ ମାତ୍ର ନ ଚାହିଁବି ମୁଁ ସୀତାର ବଦନ। ଦେବି, ଦେବି ସୀତାକୁ, ଦେବି ସୀତାକୁ ନିର୍ବାସନର ଦଣ୍ଡ, ଦେବି ସୀତାକୁ ନିର୍ବାସନର ଦଣ୍ଡ। ରଜକଟା ରୁକୁବାକ୍ୟ ଶୁଣି ରଘୁମଣି ମନେ ବିଚାର କରନ୍ତି ରଘୁକୁଳମଣି। ଜାନକୀ। ପରିଣ ଗଲା ଏ ପୁଣି ଜଳକା ନଲେ, ସାକ୍ଷାତରେ ଦେଖିଅଛି ମୁହିଁ ବେନି ଡୋଳେ। ଜାନକୀ। ପୁଣି ତାର 5 ମାସ ଗର୍ଭ ଅଛି ବହି। ଜାନକୀ, ଏ ତୁମେ କଣ କଲ ଜାନକୀ? ମନେ ତାର ସୁଖ ନାହିଁ, ଜହି ସେ ବସଇ ସୀତା, ଜହି ସେ ବସଇ। ଜାନକୀ, ତୁମେ କଣ କଲ ଜାନକୀ? ଏ ସବୁ ମନେ ମନେ ବିଚାରନ୍ତି ରାମ। ଏ ସବୁ ମନେ ମନେ ବିଚାରନ୍ତି ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନିଛ ମୋରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁ। ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ।
କାହିଁ ପାଇଁ ଏ ବିରସ ବଦନ?
ଲକ୍ଷ୍ମଣ।
କୁହନ୍ତୁ ଭାଇ। ସାନୁ ଦର୍ପ ହରି କହି ପିତା ଭାଷା ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା।
ଲକ୍ଷ୍ମଣ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଜନ୍ତୁ ମେରା ଭାବ ବସ୍ତ୍ରଗତ କରଦିବ, ମୁହୂର୍ତ୍ତକେ ଦେବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ଧରି, ପୃଥ୍ୱୀ ଭାର ଧରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଆପଣଙ୍କର କଣ ହୋଇଛି ଭାଇ? ଆପଣଙ୍କର କଣ ହୋଇଛି?
ତମେ କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ବିଚାର କର ଲକ୍ଷ୍ମଣ ବାର୍ତ୍ତା ଶୁଣି ଦଶରଥ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ କି ପାଇଁ? ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ମାନି ମୋ ବଚନ ଆହେ ରଘୁବର, ପାଳନ୍ତୁ ପ୍ରଜାଗଣ। ମୋ କଥା ମାନନ୍ତୁ ଭାଇ, ମୋ କଥା ମାନନ୍ତୁ। ଜନନୀକୁ ମୋର ନ ଛାଡ଼ି ଭାବନ, ଧରୁଛି ତବ ବୟନ, ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ଧିକ୍ ତୁମର ଭାଇ ପଣିଆ, ତଥା ଧିକ୍ ତୁମର ଭ୍ରାତୃତ୍ୱ। ରାଜା ନାମରେ ରାଜା ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘୋର ବନ। ପତି ହଉ ବା ବିଟପି ନ ରଖିବି ମୁହିଁ, ତୋର ଯେବେ ଇଚ୍ଛା ଅଛି ଭାର୍ଯ୍ୟା କର ନେ।
କରିପାରିବି ନାହିଁ। କହି ଅଛ ପିତା, କହି ଅଛ ପିତା, ସ୍ୱର୍ଗ ଥାଇ ଦେଖି ଯାଅ। ଏ ସୂର୍ଯ୍ୟବଂଶର, ଏ ସୂର୍ଯ୍ୟବଂଶର ଗୌରବ କଲ୍ୟାଣୀ। ହାୟରେ ବିଧାତା, ହାୟରେ ବିଧାତା, ଏ ଗୀତର ବିଧିର ବିଧାନ, ଏ ଗୀତର ବିଧିର ବିଧାନ।
ପୁରାଣ କାହାଣୀ, ପୁରାଣ।